ଛେଳି ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି ଆଜି ବହଳଦା ପୋଲିସ। ସୂଚନାଯୋଗ୍ୟ ଯେ ଗତ 17 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ବହଳଦା ଅନ୍ତର୍ଗତ ବ୍ରାହ୍ମଣବୋଷ ଅଞ୍ଚଳର ନରେଶ ବେହେରା ପିତା ବିଶ୍ୱାମିତ୍ର ବେହେରାଙ୍କ ଘରୁ ସାତ ଗୋଟି ଛେଳି ଚୋରି କରି କେନ୍ଦ୍ରେଇ ଅଞ୍ଚଳର ତାପସ ବେହେରା ପିତା ହରିପଦ ବେହେରାଙ୍କୁ ବିକ୍ରି କରିଥିଲେ। ଏହି ଚୋରିରେ ସାମିଲ ଥିବା ତିନି ଜଣ ଅଭିଯୁକ୍ତ ଏକ ହୋଣ୍ଡା ସିଟି କାର୍ ଯୋଗେ ଯାଉଥିବା ସମୟରେ ପୋଲିସ ତାଙ୍କୁ ପିଛା କରିଥିଲା। କାର୍ଟି ଏକ ସ୍ଥାନରେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ଉକ୍ତ କାର୍ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ଅଭିଯୁକ୍ତ ଜଣକ କଚଣ୍ଡା ଅଞ୍ଚଳର ଦିବ୍ୟଜ୍ୟୋତି ମହାନ୍ତି ପିତା ସୁରେଶ ମହାନ୍ତି ବୋଲି ଜଣାପଡ଼ିଛି। ଏହି ଛେଳି ଚୋରମାନେ ବିଗତ ଦିନରେ ରରୁଆଁ, ଯଶୀପୁର, ଜାମଦା ଏଭଳି ବିଭିନ୍ନ ସ୍ଥାନରୁ ପୂର୍ବରୁ ଛେଳି ଚୋରି କରି ଧରାପଡ଼ିଛନ୍ତି ଏବଂ ବେଲ୍ରେ ବାହାରି ପୁନର୍ବାର ଏହି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ବୋଲି ବହଳଦା ପୋଲିସ ସୂଚନା ଦେଇଥିବା ବେଳେ ଆଜି ଅଭିଯୁକ୍ତ ଦିବ୍ୟଜ୍ୟୋତି ମହାନ୍ତ ଏବଂ ଛେଳି କିଣିଥିବା ବ୍ୟକ୍ତି ତାପସ ବେହେରାଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।